ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, ଟିକେ କଟୁ ଲାଗିପାରେ କିନ୍ତୁ ନିରାଟ ସତ୍ୟ କଥା। ଜୀବନରେ କେବେ ବି ଏମିତି କିଛି ଭୁଲ କର ନାହିଁ ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ସବୁ ଲୋକ ଭୁଲ ନୁହନ୍ତି। କ୍ଷମା ମାଗୁଥିବା ଲୋକ ସବୁବେଳେ ଭୁଲ ହୋଇ ନଥାନ୍ତି। ସେମାନେ ମୁଣ୍ଡ ନୁଆଇଁ ଦିଅନ୍ତି କେବଳ ସମ୍ପର୍କକୁ ବଞ୍ଚାଇ ରଖିବାକୁ। ସେଇଥିପାଇଁ ବୋଧେ କିଛି ଲୋକ ତାଙ୍କୁ ଦୁର୍ବଳ ବୋଲି ଭାବି ନିଅନ୍ତି। ଗରିବ ଲୋକ ଧନ ଚାହାନ୍ତି, ପଶୁମାନେ କଥା ହେବାକୁ ଚାହାନ୍ତି, ମଣିଷ ସ୍ୱର୍ଗ ଚାହାନ୍ତି ଏବଂ ଧାର୍ମିକ ଲୋକମାନେ ମୋକ୍ଷ ଚାହାନ୍ତି। ଏମିତି ଜାଗାରେ ବସନ୍ତୁ ନାହିଁ ଯେଉଁଠି ଅନ୍ୟମାନଙ୍କ ନିନ୍ଦା କରାଯାଉଥିବ, କାରଣ ଆପଣ ସେଠାରୁ ଉଠିଗଲା ପରେ ପରବର୍ତ୍ତୀ ନିନ୍ଦା ଅପବାଦର ଚରିତ୍ର ଆପଣ ହିଁ ଥିବେ। ସେଥିପାଇଁ ସେପରି ଜାଗାକୁ ପରିତ୍ୟାଗ କରନ୍ତୁ। ସତ୍ୟ କଥା, ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ହୁଏ ବା ପଥର ମାଡ଼ ହୁଏ। ଜୀବନରେ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ସରିଯାଏ। ଦିନେ ଶ୍ରୀକୃଷ୍ଣ କହିଲେ, ମୁଁ ଭଗବାନ ହୋଇ ମଧ୍ୟ ମୋ ଭାଗ୍ୟକୁ ବଦଳାଇ ପାରିଲି ନାହିଁ। ମୀରା ଚାହୁଁଥିଲେ ମୋତେ, ମୁଁ ଚାହୁଁଥିଲି ରାଧାକୁ, କିନ୍ତୁ ମୁଁ ହେଇଗଲି ରୁକ୍ମିଣୀର। ତେଣୁ ଯିଏ ଯାହା ଭାଗ୍ୟରେ ଅଛି ତାକୁ କେହି ବଦଳାଇ ଦେଇପାରିବେ ନାହିଁ। କଥାଟି ସତ୍ୟ। ସମୟ ବଦଳାଇବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ଆପଣ ଭଲରେ ରୁହନ୍ତୁ, କିନ୍ତୁ କେବେ ବି ହେଲେ ଚାହିଁବେ ନାହିଁ କି ଆପଣ ତାଙ୍କଠାରୁ ଭଲରେ ରୁହନ୍ତୁ ବୋଲି। ପାପ ବୁଝେ ନାହିଁ ପୁଣ୍ୟର ମହତ୍ଵ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ଵ, କ୍ରୋଧ ବୁଝେ ନାହିଁ ଶାନ୍ତ। ବଢ଼ୁଛି ଅଧର୍ମ ବିତ, ଜାଣିଶୁଣି ସର୍ବେ ମୃତ୍ୟୁକୁ ଡାକନ୍ତି, ନିଜେ ଖୋଳି ନିଜେ ଗାତ। ଏଇଟା ହିଁ କଳିଯୁଗର ସତ୍ୟ। ସବୁବେଳେ ଧ୍ୟାନ ଦିଅନ୍ତୁ, ଗରିବ ହେଲେ ଲୋକେ ଅଣଦେଖା କରିବେ, ପରିଶ୍ରମ କଲେ ଲୋକେ ହସିବେ, ଆଉ ସଫଳତା ପାଇଲା ପରେ ଲୋକେ ଜଳିବେ। ସେଥିପାଇଁ ଲୋକଙ୍କ କଥା ନ ଶୁଣିକି ନିଜ କାମ ସବୁବେଳେ କରିଚାଲନ୍ତୁ। ଦେଖିବେ ଆପଣ ଦିନେ ଗୋଟେ ଭଲ ମଣିଷ ଆଉ ଗୋଟେ ଭଲ ଜାଗାରେ ଥିବେ। ତେଣୁକରି ଲୋକଙ୍କ କଥା ଶୁଣନ୍ତୁ ନାହିଁ। ସତ୍ୟ କଥା ଆଜ୍ଞା, ବାହାରେ ଯେତେ ଖୁସିରେ ରହିଲେ ବି ପୁରୁଷ ଘରେ ଯଦି ସ୍ତ୍ରୀ ଶାନ୍ତିରେ ରଖେଇ ଦେଉନାହିଁ, କଥାକୁ ବୁଝିପାରୁନାହିଁ, ମନର କଥାକୁ ପଢ଼ିପାରୁନାହିଁ, ତାହେଲେ ସେ ପୁରୁଷ ଜୀବନ ନର୍କଠାରୁ ବି କମ୍ ନୁହଁ। ସତରେ ସାଙ୍ଗମାନେ, ଗୋଟେ ସ୍ୱାମୀ ଆପଣଙ୍କୁ ଖୁସିରେ ରଖିବାକୁ, ଆପଣଙ୍କ ପରିବାରକୁ ଖୁସିରେ ରଖିବା ପାଇଁ ଏତେ ଚେଷ୍ଟା କରୁଛି, ଏତେ କାମ କରୁଛି। ତେଣୁକରି ଆପଣ ବି ଆପଣଙ୍କ ସ୍ୱାମୀକୁ ଭଲ ପାଆନ୍ତୁ, ଟିକେ ଶାନ୍ତି ଦିଅନ୍ତୁ, ଭଲ କଥାବାର୍ତ୍ତା କରନ୍ତୁ, ଉଭୟ ଉଭୟ ଭିତରେ ଭଲ ସମ୍ପର୍କ ରଖନ୍ତୁ। ଆଜିର ସୁବିଚାର, ଜଣେ ଦାନୀଠାରୁ ଜ୍ଞାନୀ ମହାନ ହୋଇଥାଏ, କାହିଁକି ନା ଦାନୀଠାରୁ ମିଳୁଥିବା ଦାନ କିଛି ଦିନ ପର୍ଯ୍ୟନ୍ତ ଥାଏ, କିନ୍ତୁ ଜ୍ଞାନୀଠାରୁ ମିଳିଥିବା ଜ୍ଞାନ ଆଜୀବନ ପାଇଁ ସାଥିରେ ରହିଥାଏ। କର୍ମ ହିଁ ଭଗବାନ। ମହୁମାଛି ଜାଣେ ସେ କେବେ ସଞ୍ଚୟ କରୁଥିବା ମହୁ ଖାଇପାରିବ ନାହିଁ। ମହୁମାଛି ଜାଣେ ଯେ ସେ ସଞ୍ଚୟ କରୁଥିବା ମହୁକୁ କେବେ ଖାଇପାରିବ ନାହିଁ। ତା ପରିଶ୍ରମର ଫଳକୁ ଅନ୍ୟମାନେ ଉପଭୋଗ କରିବେ, ତଥାପି ସେ ତା କର୍ମରେ ଅବହେଳା କରେ ନାହିଁ। ପରୋପକାର ହିଁ ଶ୍ରେଷ୍ଠ କର୍ମ। ଶରୀରକୁ ମସାଜ କରିସାରିବା ପରେ, ଅନ୍ତିମ ସଂସ୍କାର ଧୂଆଁ ଶରୀର ଉପରେ ଆସିବା ପରେ, ଯୌନ ସମ୍ପର୍କ ରଖିସାରିବା ପରେ ବା ଶାରୀରିକ ସମ୍ପର୍କ ରଖିସାରିବା ପରେ, ସେଭ୍ କରିସାରିବା ପରେ ବା ଯେତେବେଳେ ଆପଣ କ୍ଷୌର ହେଉଛନ୍ତି, ସେଭିଂ ହେଇସାରିଲା ପରେ, ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଗାଧୋଇ ନଥାଏ ସେ ପର୍ଯ୍ୟନ୍ତ ସେ ଅଶୁଦ୍ଧ ହୋଇ ରହିଥାଏ। ସେଥିଲାଗି ଏହିସବୁ କାର୍ଯ୍ୟ କରିସାରିଲା ପରେ ଆପଣ ନିହାତି ଭାବରେ ସ୍ନାନ କରନ୍ତୁ, ଯାହାଦ୍ୱାରା ଆପଣ ଶୁଦ୍ଧି ହୋଇପାରିବେ। କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ସେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଆଉ ବ୍ୟବହାର ନଥିଲେ ସେ ହିଁ ଶିକ୍ଷା ବି ମୂଲ୍ୟହୀନ। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ ପରି ଗଢ଼ି ଚାଲନ୍ତୁ। ଦେଖିବେ ଗୋଟେ ଦିନ ନୁହେଁ ହଜାର ପ୍ରଜାପତି, ଦେଖିବେ ଗୋଟେ ଦିନ ହଜାର ପ୍ରଜାପତି ଆପଣଙ୍କ ପଛରେ ପଡ଼ିବେ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଆନ୍ତା। ତେଣୁ ସର୍ବଦା ସେହି କାମ କରନ୍ତୁ ଯାହା ଠିକ୍ ଏବଂ ସତ୍ୟ ଅଟେ। କାହା କଥାରେ ଯାଆନ୍ତୁ ନାହିଁ। ମଣିଷ ବଳବାନ ନୁହେଁ, ସମୟ ବଳବାନ ହୋଇଥାଏ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ବି ସବୁକିଛି ଚାଲିଯାଏ। ସେଥିଲାଗି କୁହାଯାଏ, ମଣିଷ ବଳବାନ ନୁହେଁ, ସମୟ ହେଉଛି ସବୁଠୁ ବଡ଼ ବଳବାନ। ବର୍ତ୍ତମାନରୁ ସୁଖ ପାଇବା ପାଇଁ ଚେଷ୍ଟା କରନ୍ତୁ। ଭବିଷ୍ୟତ ବହୁତ କପଟି ଅଟେ। ତାହା କେବଳ ଆଶ୍ୱାସନା ଦିଏ, ଗ୍ୟାରେଣ୍ଟି ନୁହେଁ। ସତରେ ସାଙ୍ଗମାନେ, ଭବିଷ୍ୟତ କେବଳ ଆଶ୍ୱାସନା ଦିଏ, ଗ୍ୟାରେଣ୍ଟି ନୁହଁ। ତେଣୁକରି ବର୍ତ୍ତମାନରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରାୟତଃ ପୁରୁଷମାନେ ମହିଳାମାନଙ୍କୁ ଯାହା ଚାହାନ୍ତି ତାହା କରିବାକୁ ଅନୁମତି ଦିଅନ୍ତି, କିନ୍ତୁ କିଛି ମହିଳାମାନେ ସେହି ଅନୁମତିର ଖରାପ ଫାଇଦା ଉଠାଇଥାନ୍ତି ଏବଂ ଘରର ଆଉ ସେଇ ପୁରୁଷମାନଙ୍କର ମାନ ସମ୍ମାନର ବଜାର ନିଲାମ କରିଥାନ୍ତି। ସତରେ ସାଙ୍ଗମାନେ, କିଛି ମହିଳା ଏହିଭଳି ଥାଆନ୍ତି, ଯେଉଁମାନେ କି ତାଙ୍କ ସ୍ୱାମୀମାନେ ତାଙ୍କୁ ସବୁ ପ୍ରକାର ଫ୍ରିଡ଼ମ୍ ଦିଅନ୍ତି ଏବଂ ସେଇ ମହିଳାମାନେ ତା'ର ମାନ ସମ୍ମାନ ଘରର ପରିବାର ସମସ୍ତଙ୍କର ପକାଇ ଦେଇଥାଏ। ଆଧୁନିକ ଆମ ଜୀବନଶୈଳୀ ଯେତେ ଆଧୁନିକ ହେଉନା କାହିଁକି, ଆଧୁନିକ ଆମ ଜୀବନଶୈଳୀ ଯେତେ ଆଧୁନିକ ହେଉନା କାହିଁକି, କିନ୍ତୁ ଏ ସମାଜ ବିଶ୍ୱାସ ଓ ଭଲ ପାଇବାରେ ହିଁ ଚାଲିଛି। ସମୁଦ୍ର ଜଳ ସବୁବେଳେ ଲୁଣିଆ ଏବଂ ଲୁଣିଆ ରହିବ। ଯେପରି କେତେକ ଲୋକ ଆମକୁ କେବେ ବୁଝିପାରିବେ ନାହିଁ, ଏଣୁ ଆମକୁ ଯିଏ ନ ବୁଝୁଛି ତାକୁ ବୁଝିବା ଦରକାର ନାହିଁ, କାରଣ ସତ୍ୟର ମୂଲ୍ୟ ସବୁବେଳେ ନିଜେ ନିଜକୁ ନିଜେ ଜଣାପଡ଼ିଯାଏ ସତ୍ୟର ମୂଲ୍ୟଟା। ଆଉ ସମୟ ଆସିଲେ ନିଜର ମଣିଷ ନିଜେ ଚିହ୍ନଟ ହୋଇଥାନ୍ତି। ଶତ୍ରୁ ସେ ନୁହେଁ ଯିଏ ଆମ ସହ ଖୋଲାଖୋଲି ଭାବରେ ଲଢ଼ିଥାଏ। ଅସଲ ଶତ୍ରୁ ତ ହେଉଛି ସିଏ, ଯିଏ ଆମ ସହ ମିତ୍ର ଆଚରଣ କରି ପଛରେ ଷଡ଼ଯନ୍ତ୍ର କରିଥାଏ। ସିଏ ହେଉଛି ଅସଲ ଶତ୍ରୁ। ଯଥାସମ୍ଭବ ସମ୍ପର୍କକୁ ବୁଝାମଣା କରି ସଜାଡ଼ି ରଖନ୍ତୁ, କାରଣ ସମ୍ପର୍କ ଏମିତି ଏକ ଡୋରି ଯାହା ଥରେ ଛିଡ଼ିଗଲେ ଆଉ ଥରେ ଯୋଡ଼ି ହେବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ସେଥିଲାଗି ସମ୍ପର୍କକୁ ସବୁବେଳେ ଯୋଡ଼ିକି ମଜବୁତ କରିକି ରଖନ୍ତୁ। ମଣିଷର ସବୁଠାରୁ ଅଧିକ ସୁନ୍ଦର ଜିନିଷ ହେଉଛି ତା'ର ମନ। ଯଦି ମନ ସଫା ନଥିବ, ତେବେ ସେ ସୁନ୍ଦର ଚେହେରାର କୌଣସି ମୂଲ୍ୟ ନଥାଏ। ସେଥିଲାଗି ନିଜ ମନକୁ ସବୁବେଳେ ପରିଷ୍କାର ରଖନ୍ତୁ, ସଫା ରଖନ୍ତୁ, ତେବେ ଯାଇକି ଆପଣଙ୍କ ଚେହେରା ସୁନ୍ଦର ହେଉ କି ଅସୁନ୍ଦର ହେଉ, ସେଥିରେ କୌଣସି ବି ଫରକ ନାହିଁ। ସମସ୍ତେ ଆପଣଙ୍କୁ ନିଶ୍ଚୟ ଭଲ ପାଇବେ। ଜୀବନରେ କେବେ ବି କାହା ଉପରେ ଅଧିକ ବିଶ୍ୱାସ ଏବଂ ଭରସା କରନ୍ତୁ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ହିଁ ବିଶ୍ୱାସରେ ବିଷ ଦେଇଥାଏ। ଯାହା ସହଜରେ ଆସେ ତାହା ବେଶୀ ଦିନ ରହେ ନାହିଁ, ଆଉ ଯାହା ବେଶୀ ଦିନ ରହେ ତାହା କେବେ ସହଜରେ ଆସେ ନାହିଁ। ସତରେ ସାଙ୍ଗମାନେ, ଯାହା ବେଶୀ ଦିନ ରହେ ସେଟା ସହଜରେ ଆସିନଥାଏ, ଆଉ ଯେଉଁଟା ସହଜରେ ଆସିଥାଏ ସେଟା ବେଶୀ ଦିନ ବି ରହିନଥାଏ। ଶତ୍ରୁକୁ ଯଦି ଭଲ ପାଇବା ଦେବେ, ତେବେ ଦିନେ ନା ଦିନେ ଆପଣ ବିପଦର ସମ୍ମୁଖୀନ ହେବେ। ଯଦି ଶତ୍ରୁକୁ ଶତ୍ରୁ ଭାବି ବ୍ୟବହାର କରିବେ, ତାହେଲେ କେବେ ହାରିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।